ନମସ୍କାର, ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି କିଟ୍ ପ୍ରସଙ୍ଗ, ଯାହା ରାଜ୍ୟ ରାଜନୀତିକୁ କରିଛି ସରଗରମ। ତେବେ ସେ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ ହେଉ ଅବା ନେପାଳୀ ଛାତ୍ରଛାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର ପ୍ରସଙ୍ଗ ହେଉ, ତେବେ ଏହା କେବଳ ଓଡ଼ିଶା ନୁହେଁ ବରଂ ଅନ୍ତର୍ଜାତୀୟ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଏହି ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ନେପାଳୀ ଛାତ୍ରଛାତ୍ରୀଙ୍କୁ ଯେଉଁଭଳି ଦୁର୍ବ୍ୟବହାର କରାଗଲା, ଗୁଣ୍ଡା ସାଜି ମାଡ଼ ମରାଗଲା ଏବଂ ରାତାରାତି କଲେଜ କ୍ୟାମ୍ପସରୁ ବାହାର କରିଦିଆଗଲା, ଏହା କେତେ ଦୂର ଠିକ୍ ହେଲା? ଯଦି କିଟ୍ର କିଛି ଦୋଷ ନଥିଲା, ତେବେ କଲେଜ କର୍ତ୍ତୃପକ୍ଷ ଏହି ଘଟଣାକୁ ଚପାଇବାକୁ ଉଦ୍ୟମ କଲେ କାହିଁକି?
तो ये वीडियो क्यों बना रहे हो? क्यों नहीं बनाऊं?
ତେବେ କେବେ ଦୋଷୀ ପାଇବ ଦଣ୍ଡ? ଏ ତମାମ ଖବରକୁ ନେଇ ଆମର ସ୍ପେଶାଲ ରିପୋର୍ଟ ଅଡୁଆରେ ଅଚ୍ୟୁତ।
You have the right to take my phone. मेरे हाथ में लगा। Does she have the right? आपको राइट। उसने मुझे मारा। पूरा रिकॉर्ड हुआ। प्रीता। Do you have the right? Do you have the fucking right?
ଭାରତର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ କହିଲେ କିଟ୍କୁ ବୁଝାଏ। ଏଠି ଦୁଃଖ ପରିତାପର କଥା, 16 ଫେବୃଆରୀ ଯେମିତି ଥିଲା ଅଚ୍ୟୁତ ସାମନ୍ତଙ୍କ ପାଇଁ ଏକ ଅଭିଶପ୍ତ ଆଉ କାଳରାତ୍ରି। କିଟ୍ ୟୁନିଭର୍ସିଟିକୁ ବର୍ତ୍ତମାନ ରିପୋର୍ଟ ମାଗିଛି ୟୁଜିସି। କିଟ୍ କ୍ୟାମ୍ପସରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାକୁ ଗୁରୁତର ସହ ନେଇଛି ୟୁଜିସି। ଛାତ୍ରୀଙ୍କ ମୃତ୍ୟୁ ଓ ପରବର୍ତ୍ତୀ ଘଟଣା କେମିତି ଘଟିଲା, ସେ ନେଇ ରିପୋର୍ଟ ମଗାଯାଇଛି। ରାଜ୍ୟ ସରକାର ମଧ୍ୟ ଏସବୁ ଉପରେ ନଜର ରଖିଛନ୍ତି। ଚର୍ଚ୍ଚା ହେଉଛି, ରାଜ୍ୟ ଏବଂ ଦେଶକୁ ବଦନାମ କରିଛି କିଟ୍ ବିଶ୍ୱବିଦ୍ୟାଳୟ। ଏଥିରେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ନାଁ ବି ସାମ୍ନାକୁ ଆସିଛି। ନେପାଳ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଏବେ ଚିନ୍ତାରେ ଭାରତର ବୈଦେଶିକ ମନ୍ତ୍ରାଳୟ। କିଟ୍ ଓ ଅଚ୍ୟୁତ ସାମନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କ ଉପରେ ବଢୁଛି ଚାପ। ବିଦେଶୀ ଛାତ୍ରଛାତ୍ରୀଙ୍କୁ ଅପମାନ ନେଇ ଭାରତ ସରକାର କ୍ଷୁବ୍ଧ ହୋଇଛନ୍ତି। ଅଚ୍ୟୁତଙ୍କ ବିରୋଧରେ ହୋଇପାରେ ବଡ଼ ଆକ୍ସନ। ଅନ୍ୟପଟେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। କିଟ୍ ବହୁ ଜମିକୁ ଜବରଦଖଲ କରିଛି। ଜଙ୍ଗଲ ଜମିରେ ବେଆଇନ ନିର୍ମାଣ ହୋଇଛି। ଏପରିକି ମନ୍ଦିର ନିର୍ମାଣ ବି ହୋଇଛି। ଯେଉଁମାନେ କିଟ୍ର କନଷ୍ଟ୍ରକ୍ସନ କାମ କରୁଛନ୍ତି, ସେମାନେ କେଉଁ ଦଳର, ତାହା ତଦନ୍ତ ହେବା ଦରକାର। ଶାଗ ମାଛ ଦରରେ ଜମି କିଣିଛି କିଟ୍। ଗୁଣ୍ଡା ଲଗାଇ ଜମି ମାଲିକଙ୍କ ଠାରୁ ଜମି ହାତେଇଛି କିଟ୍। ଆଜି ବିଧାନସଭାରେ ବିଧାୟକ ବାବୁ ସିଂ ଏ ପ୍ରସଙ୍ଗ ଉଠାଇ ଅଚ୍ୟୁତଙ୍କୁ ଗିରଫ ଦାବି କରିଛନ୍ତି।
ତେବେ କିଟ୍ର ପ୍ରକୃତ ରହସ୍ୟ କେବେ ଲୋକଲୋଚନକୁ ଆସିବ, କେବେ ମୂଳ ଦୋଷୀ ଉପଯୁକ୍ତ ଦଣ୍ଡ ପାଇବ, ତାହା କେବଳ ଦେଖିବାକୁ ବାକି ରହିଲା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।